ନମସ୍କାର ଦର୍ଶକ ବନ୍ଧୁ, ରିୟାଙ୍କ ବାହାଘର ପରେ ବର୍ତ୍ତମାନ ଏହି ଓଡ଼ିଆ ହିରୋକୁ ବାହା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଜେସି ସାମଲ। ତେବେ ତାଙ୍କର ସରିଯାଇଛି ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ଆପଣମାନେ ଜେସିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଜେସି ବହୁତ ସାରା ଧାରାବାହିକରେ ଅଭିନୟ କରିସାରିଛନ୍ତି। ଓଡ଼ିଶାର ଲୋକମାନେ ମଧ୍ୟ ଜେସିଙ୍କର ଆକ୍ଟିଂ ବେଶ ପସନ୍ଦ କରନ୍ତି। ସେ ବହୁତ ସାରା ଆକ୍ଟିଂରେ ହିରୋଇନ୍ ବା ଲିଡ୍ ନାୟିକା ଭାବେ ଅଭିନୟ କରିଛନ୍ତି। ତେବେ ଆପଣମାନେ ଦେଖିଥିବେ, ଭକ୍ତି ଚରିତ୍ରରେ ଆପଣମାନେ ତାଙ୍କ ଜେସି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ, ଆଗାମୀ ଦିନମାନଙ୍କରେ ଜେସିଙ୍କର ଗୋଟିଏ ନୂଆ ଆଡ଼ଭର୍ଟାଇଜ୍ ସୁଟିଂ ହେବାକୁ ଯାଉଅଛି, ଯେଉଁଥିରେ ଶାଶୁଘରେ ଗୋଟିଏ ବୋହୂ ଭଳି ନଜର ଆସିଛନ୍ତି ଏବଂ ନିଜ ସ୍ୱାମୀଙ୍କ ସହିତ ଫଟୋ ସୁଟ୍ କରୁଥିବାର ଦେଖାଯାଇଛନ୍ତି। ଏବଂ ତା ସହିତ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ଆଡ଼ଭର୍ଟାଇଜଟିକୁ ଦେଖିବା ପାଇଁ ପାଇବେ। ତାହେଲେ ଜୀବନସାଥୀ ଧାରାବାହିକ ସରିବା ପରେ ଜେସି ଗୋଟିଏ ନୂଆ ଧାରାବାହିକରେ ନଜର ଆସିଛନ୍ତି।